ନବରାତ୍ରିରେ ଘରୁ ବାହାର କରିଦିଅନ୍ତୁ ଏହି ପାଞ୍ଚ ଜିନିଷ, ନହେଲେ ମା ଦୁର୍ଗା ଦୁଆର ମୁହଁରୁ ଫେରିଯିବେ। ନବରାତ୍ରିରେ 9 ଦିନ ଧରି ମାତା ଦୁର୍ଗାଙ୍କର ନଅଟି ସ୍ୱରୂପକୁ ଆରାଧନା କରାଯାଇଥାଏ। ଶାସ୍ତ୍ର ଅନୁସାରେ ନବରାତ୍ରି ସମୟରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଯାଏ। ଏହି ପୂଜାରେ ସନ୍ତୁଷ୍ଟ ହେଲେ ମା ସମସ୍ତ ପ୍ରକାରର ସିଦ୍ଧି ପ୍ରଦାନ କରିଥାନ୍ତି। ନବରାତ୍ରିରେ 9 ଦିନ ଯାକ ରାତିରେ ଜାଗି ରହି ମାଙ୍କ ଆରାଧନା କରାଯାଏ। ଭକ୍ତମାନେ ଏହି ସମୟରେ ବିଭିନ୍ନ ନୀତି ନିୟମର ପାଳନ କରନ୍ତି ଓ ମାଙ୍କ ଆଗମନ ପାଇଁ ସବୁ ପ୍ରକାରର ପ୍ରସ୍ତୁତି କରନ୍ତି। ମାନାଯାଏ କି ମା ଦୁର୍ଗା ନବରାତ୍ରି ପାଳନ କରୁଥିବା ବ୍ୟକ୍ତିଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟର ନାଶ କରିଥାନ୍ତି। ନବରାତ୍ରିରେ ମାଙ୍କ ଆଗମନ ପୂର୍ବରୁ ନିଜ ଘରକୁ ସମ୍ପୂର୍ଣ୍ଣ ଶୁଦ୍ଧ ଓ ପରିଷ୍କାର କରିବା ଆବଶ୍ୟକ ହୋଇଥାଏ। ଏହା ସହ ଏଭଳି କିଛି ଜିନିଷ ଆମ ଘରେ ରହିଥାଏ, ଯାହା ଘରୁ ବାହାର କରିଦେବା ଅତ୍ୟନ୍ତ ଜରୁରୀ ହୋଇଥାଏ। ନଚେତ ମା କଦାପି ସେହି ଘରେ ପ୍ରବେଶ କରନ୍ତି ନାହିଁ, ବରଂ ରୁଷ୍ଟ ହୋଇଯାନ୍ତି। ଫଳରେ ନବରାତ୍ରି ପୂଜାର କୌଣସି ଫଳ ମିଳେ ନାହିଁ, ଓଲଟା ଅନିଷ୍ଟ ମାଡ଼ି ଆସେ। ତେଣୁ ଚାଲନ୍ତୁ ଜାଣିବା ନବରାତ୍ରି ପୂର୍ବରୁ କେଉଁ ସବୁ ଜିନିଷ ଘରୁ ବାହାର କରିଦେବା ଉଚିତ। ପ୍ରଥମରେ, ଆପଣଙ୍କ ଘରେ ଯଦି କୌଣସି ଦେବାଦେବୀଙ୍କ ଖଣ୍ଡିତ ମୂର୍ତ୍ତି ଅଛି, ତେବେ ତାହାକୁ ନବରାତ୍ରି ପୂର୍ବରୁ ଘରୁ ବାହାର କରିଦିଅନ୍ତୁ। ଦ୍ୱିତୀୟରେ, ଘରେ ଥିବା ପୁରୁଣା ଭଙ୍ଗା ଝାଡୁକୁ ମଧ୍ୟ ବାହାର କରିଦିଅନ୍ତୁ, କାରଣ ଏହାଦ୍ୱାରା ଘରେ ନକାରାତ୍ମକତା ବ୍ୟାପିଥାଏ। ତୃତୀୟରେ, ପୁରୁଣା ଭଙ୍ଗାରୁଜା ଜିନିଷ କିଛି ଘରେ ପଡ଼ି ରହିଥିଲେ ସେଗୁଡ଼ିକୁ ମଧ୍ୟ ବାହାର କରିଦିଅନ୍ତୁ। ଚତୁର୍ଥରେ, ଯଦି ଘରେ କୌଣସି ଭଙ୍ଗା କାଚ ବା ଆଇନା ଅଛି, ତାକୁ ମଧ୍ୟ ନବରାତ୍ରି ପୂର୍ବରୁ ଘରୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଶେଷରେ, ନବରାତ୍ରି ପୂର୍ବରୁ ଘରେ ଥିବା ମଦ, ମାଂସ ଆଦି ମଧ୍ୟ ହଟାଇ ଘରକୁ ସ୍ୱଚ୍ଛ କରିଦିଅନ୍ତୁ। ଯେଉଁ ଘରେ ଏହିସବୁ ଜିନିଷ ଥାଏ, ସେହି ଘରେ ମା କେବେ ମଧ୍ୟ ପ୍ରବେଶ କରିନଥାନ୍ତି। ମାଙ୍କୁ ଭଲ ପାଉଥିଲେ କମେଣ୍ଟରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।